ଶୁଣିଲେ ତ, ପାଟିରେ ହରେକୃଷ୍ଣ ହରେରାମ ଉଚ୍ଚାରଣ ହେଉଛି, ହେଲେ ସ୍ପଷ୍ଟ ବୁଝି ହେଉନି। ହାତରେ ମୃଦଙ୍ଗ ରହିଥିଲେ ବି ତାହାକୁ ବଜାଇବା ପାଇଁ ଆଉ ସେ ସକ୍ଷମ ନୁହନ୍ତି, ଯାହାଫଳରେ ନିଜର ଅକ୍ଷମତାକୁ ଦେଖି କେବଳ ମୃଦଙ୍ଗ ଧରି ଭୋ ଭୋ ହୋଇ ସେ କାନ୍ଦୁଛନ୍ତି। ଇଏ ହେଲେ ଗୋପବନ୍ଧୁ ନଗର ବ୍ଲକ ଜୟଦା ଗ୍ରାମର ରାମକୃଷ୍ଣ ସେନାପତି। ବିଭିନ୍ନ ନାମ ସଂକୀର୍ତ୍ତନରେ ଦଳରେ ସାମିଲ ହୋଇ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଖୋଳ ମୃଦଙ୍ଗ ବଜାଇ ନାମ ସଂକୀର୍ତ୍ତନ କରୁଥିଲେ। ସବୁବେଳେ ତୁଣ୍ଡରେ ରହୁଥିଲା ହରେକୃଷ୍ଣ ହରେରାମ। ସେଥିରୁ ଯାହା ରୋଜଗାର ହେଉଥିଲା, ସେଥିରେ ପରିବାର ଚଳୁଥିଲା। ହେଲେ ଆଜକୁ 2 ବର୍ଷ ପୂର୍ବରୁ ବଦଳିଗଲା ଜୀବନର ଗତିପଥ। ହଠାତ୍ ଶରୀର ଅସୁସ୍ଥ ହେବାରୁ ସେ ଚାଲି ବୁଲି ପାରୁନାହାନ୍ତି। ଏପରିକି କଥା କହିବାର ଶକ୍ତି ବି ନାହିଁ। ଯାହା କହୁଛନ୍ତି ତାହା ବୁଝିବା କଷ୍ଟ। ରାମକୃଷ୍ଣଙ୍କ ଏପରି ଅବସ୍ଥା ଦେଖି ପରିବାର ଲୋକେ ଉଦଳାଠାରୁ ଆରମ୍ଭ କରି ଭୁବନେଶ୍ୱର ନେଇ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ସମୟରେ ଅର୍ଥ ଶେଷ ହୋଇଯିବାରୁ ଅଧା ଚିକିତ୍ସାରୁ ରାମକୃଷ୍ଣଙ୍କୁ ଘରକୁ ଫେରାଇ ଆଣିଛନ୍ତି ପରିବାର ଲୋକେ। ସେବେଠାରୁ ରାମକୃଷ୍ଣ ଘରେ ରହୁଥିବା ବେଳେ ତାଙ୍କର ସାହାରା ପାଲଟିଛନ୍ତି ମା କମଳା। ରାମକୃଷ୍ଣଙ୍କ ପତ୍ନୀ ସନ୍ଧ୍ୟାରାଣୀ ଜଣେ ଶ୍ୱାସରୋଗୀ ହୋଇଥିବାରୁ ସ୍ୱାମୀଙ୍କର ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ମା କମଳା ଆଜି ପରିଣତ ବୟସରେ ପୁଅ ସେବା କରୁଛନ୍ତି। ମା ପାଟିରୁ କେବଳ ଗୋଟିଏ ଗୁହାରି, ମୋ ପୁଅକୁ ଭଲ କରିଦିଅ।
ଆଉ ପଇସା ପତ୍ର ନାହିଁ ଲୋ ବା, କେଉଁଠୁ ଆଣିମି ମୁଁ? କିଏ ରୋଜଗାର କରତେ ନା? ସେଇ ପରା ଗୋଟେ ହାତର ବାଡ଼ି, ଗୋଟେ ହାତର ମୁଁ ଧରୁଛି। ବାହାର ଧରିମି, ଏଇ ହାତରେ ଏଇଠି ଧରିମି, ଧରିକି ନେଇକି ଯିମି। ଆଉ ସବୁ ମୁଁ ପକଉଛି ବା, ଏଇ ପେପର ଦେନେ, ଝାଡ଼ା ଫେରିନେ ମୁଁ ଫିଙ୍ଗେ, ପରିସ୍ରା ଡବା ଅଛି ଦେନେ ଫିଙ୍ଗେ।
ଚାଲି ବୁଲି ପାରୁନାହାନ୍ତି।
କେତେ ବର୍ଷ ହେଲା?
2.5 ବର୍ଷ ହେଲା।
ଏବେ?
ଏବେ ବସିଛନ୍ତି। ଆଉ ଆଗରୁ କି ଖୋଳ ବଜାଉଥିଲେ, ଏଇନା କିଛି କରିନାହାନ୍ତି, ବସି ଯାଇଛନ୍ତି। ଏଇ ମା ଭତ୍ତା ପଇସାରେ ଚଳୁଛନ୍ତି।
ତାଙ୍କ ନିତ୍ୟକର୍ମ କିଏ କରେ?
ମା କରନ୍ତି।
ଆପଣ?
ମୁଁ କରିପାରେନି, ଶ୍ୱାସ ରୋଗୀ ସେ ହୋଇଯାଉଛି, କରିପାରେ।
କ'ଣ ହେଇଛି ଆଜ୍ଞା ରାମକୃଷ୍ଣ?
ରାମକୃଷ୍ଣ ଏ ତ 3-4 ବର୍ଷ ହେଲାଣି ଏମିତି ପାରାଲିସିସ୍ ଭଳିଆ ହେଇଯାଇଛି। ତାର ଗୋଡ଼ ହାତ ଅକାମୀ ହେଇକି ସେ ତ ଘରେ ବସି ରହିଛି ବର୍ତ୍ତମାନ। ଆଉ
ଆଗରୁ କ'ଣ କରୁଥିଲେ?
ଆଗରୁ ସିଏ ଜଣେ ଭଲ ମଞ୍ଚ କଳାକାର ଥିଲେ, ମୃଦଙ୍ଗ ବାଦକ, ସଂକୀର୍ତ୍ତନ ଗାୟକ। ବହୁତ ଗାଁର ଯେତେ ସବୁ ସାଂସ୍କୃତିକ ଅନୁଷ୍ଠାନ ଫନୁଷ୍ଠାନ ବହୁତ ଯାଇକି ସହଯୋଗ କରୁଥିଲେ।
ଅଧିକ ଟ୍ରିଟମେଣ୍ଟ କଲେନି କ'ଣ?
ଆଉ ଟ୍ରିଟମେଣ୍ଟ ଆଉ ତ ପଇସା ପତ୍ର ଅଭାବ, ଆଉ ଜଣେ ସିଏ ଆଉ ତାଙ୍କର ଘରର ପରିସ୍ଥିତି ଭଲ ନାହିଁ। ତେଣୁ ସରକାର ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସିଏ ଟିକେ ଭଲ ଡାକ୍ତର ଫାକ୍ତର ଦେଖେଇକି ଟିକେ ମାନେ ଆରୋଗ୍ୟ ହେଇପାରନ୍ତେ। ଆଉ
ରାମକୃଷ୍ଣଙ୍କ ନିଜ ମାଟି ଘର ଭାଙ୍ଗି ଯାଇଥିବା ବେଳେ ସେ ନିଜ ବଡ଼ ଭାଇଙ୍କ ଘରେ ରହୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ନା ମିଳିପାରିଛି ଭିନ୍ନକ୍ଷମ ସାର୍ଟିଫିକେଟ୍, ନା ଭତ୍ତା, ନା ଆବାସ ଯୋଜନାରେ ଘରଟିଏ। ମା କମଳା ପାଉଥିବା ବିଧବା ଭତ୍ତା ଏବଂ ରାସନ କାର୍ଡ଼ରେ ଚଳେ ପରିବାର। ରାମକୃଷ୍ଣଙ୍କ ବାବଦରେ ପଚାରିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡ଼ିଓଙ୍କ ପାଖରେ। ବିଡ଼ିଓ ମହାଶୟ ସବୁ ଶୁଣିବା ପରେ ଚିରାଚରିତ ଢଙ୍ଗରେ ସେହି ସମାନ ଉତ୍ତର ରଖିଲେ, ସରକାରୀ ଯୋଜନାରେ ଖୁବ୍ ଶୀଘ୍ର ତାଙ୍କୁ ସୁବିଧା ଯୋଗାଇ ଦିଆଯିବ।
ନାଇଁ, ମୋତେ ଏ ବିଷୟରେ ଆଗରୁ କେହି ଜଣିନାହାନ୍ତି ବା ମୁଁ ଏ ବିଷୟରେ ଅବଗତ ନାହିଁ। ତ ଆପଣମାନଙ୍କଠୁ ଜାଣୁଛି। ମୁଁ ଏ ବିଷୟରେ ଅନୁଧ୍ୟାନ କରିବି, ତାପରେ ଯାହା ତାଙ୍କର ପାଇବା କଥା ସିଏ ନିଶ୍ଚିନ୍ତ ପାଇବେ। ଯଦି ସିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଆଉ ତାହେଲେ ଭତ୍ତା ଯଦି ପାଇବା ପାଇଁ ଯୋଗ୍ୟ, ତାହେଲେ ସିଏ ପାଇବେ। ମୁଁ ପ୍ରଥମେ ଇନକ୍ୱାରି କରେ, ଇନକ୍ୱାରି କଲା ପରେ କରିବୁ।
ତେବେ ରାମକୃଷ୍ଣଙ୍କୁ ସରକାରୀ ଯୋଜନାରେ କେବେ ସହାୟତା ଯୋଗାଇ ଦିଆଯାଉଛି ନା ବିଡ଼ିଓଙ୍କ ପ୍ରତିଶ୍ରୁତି ପାହାଡ଼ ତଳେ ରାମକୃଷ୍ଣଙ୍କୁ ସହାୟତା ଚାପି ହୋଇ ରହୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।